ଏ ଗାଁକୁ ଯକ୍ଷ୍ମା ଦେଉଛି ଅକଥନୀୟ ଯାତନା। କେବଳ ସ୍ୱାସ୍ଥ୍ୟଗତ ନୁହେଁ, ସାମାଜିକ ଯନ୍ତ୍ରଣା। ଟିବି ପାଇଁ ଖାଲି ଟାହିଟାପରା ସହିବାକୁ ପଡ଼ୁନି, ରୋଗ ଭୟରେ ଇଏ ପାଲଟିଛି ଏକ ଅଛୁଆଁ ଗାଁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଝରେଇ ସାହି। 50ରୁ ଅଧିକ ପରିବାର, 200ରୁ ଅଧିକ ଲୋକ ବସବାସ କରୁଥିବା ଏ ଗାଁରେ ଘରେ ଘରେ ଯକ୍ଷ୍ମା ରୋଗୀ। ମାସେ କି ବର୍ଷେ ନୁହେଁ, ବେଶ କିଛି ବର୍ଷ ହେବ ଟିବି ରୋଗ ଏ ଗାଁର ପିଛା ଛାଡ଼ୁନଥିବା ବେଳେ ଅନେକ ଜୀବନ ବି ନେଲାଣି। ଏବେ ଅଧିକାଂଶ ଘରେ 2-3 ଜଣ ଯକ୍ଷ୍ମା ଆକ୍ରାନ୍ତ ଥିବାବେଳେ କିଛି ପରିବାରର ସମସ୍ତ ସଦସ୍ୟ ରୋଗାକ୍ରାନ୍ତ। ତେବେ ଇଏ ତ ଗଲା ସ୍ୱାସ୍ଥ୍ୟଗତ ବ୍ୟାଧିର କଥା। ଏବେ ନଜର ପକାନ୍ତୁ ସାମାଜିକ ବ୍ୟାଧି ଉପରେ। ଏ ଗାଁକୁ ଆଖପାଖ ଅଞ୍ଚଳର ଲୋକେ ଟିବି ଗାଁ ବୋଲି କହୁଥିବା ବେଳେ ବାହାର ଲୋକ ଗାଁ ମୁଣ୍ଡ ମାଡ଼ିବାକୁ ନାରାଜ। ସ୍ଥିତି ଏତେ ସଙ୍ଗୀନ ଯେ କେହି ଏ ଗାଁରେ ଝିଅ ବାହାଘର କରାଇବାକୁ କିମ୍ବା ଏଠାରୁ ବୋହୂ କରି ନେବାକୁ ମଙ୍ଗୁନାହାନ୍ତି। କୁଣିଆ ବନ୍ଧୁବାନ୍ଧବ ଘରକୁ ଆସୁନାହାନ୍ତି। କେହି ମୃତ୍ୟୁବରଣ କଲେ ଶୁଦ୍ଧିକ୍ରିୟାକୁ ଆସି ଘାଟରୁ ଫେରିଯାଉଛନ୍ତି, ଘରକୁ ଆସୁନାହାନ୍ତି। ଆଉ ସବୁଠୁ ଉଦ୍ବେଗଜନକ କଥା ହେଉଛି, ଏ ଗାଁରେ ଅଧିକାଂଶ ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ବେଳେ ଏଠାକାର ଲୋକଙ୍କୁ ଅନ୍ୟ ଗାଁରେ କାମ ଦେବାକୁ ବି ରାଜି ହେଉନାହାନ୍ତି।
ମୋ ସ୍ୱାମୀ ତ ଖଟିବା ଲୋକ ତ ମାନେ ଟିବି ରୋଗରେ ପଡ଼ିଗଲେ। ମୋତେ ଖଟିକି କିଏ ଆଣିଦେବ? ମୋର ଛୋଟିଆ ଛୋଟିଆ ଛୁଆ ତିନିଟା, ମୁଁ କେଉଁଠୁ ଆଣିବି ଉଛୁଣି ଝିଅ ଛୁଆ ଦେଇକି? ମୋ ସ୍ୱାମୀକୁ ମୁଁ ମାନେ ହସ୍ପିଟାଲ ନେମି କି କେଇଠି ନେମି, ମୁଁ ତ ନିଜେ ଜାଣିପାରୁନି। ଆମର ପୁରା ପେସେଣ୍ଟ ଅଛନ୍ତି, ଟିବି ପେସେଣ୍ଟ, ତ କେରକମ ଆମ ଗାଁକୁ ଆସିବେ କି କେରକମ ଆମ ଘରକୁ ଆସିବେ? ଆସୁନାହାନ୍ତି ବନ୍ଧୁବାନ୍ଧବ।
ବାହାଘର ପାଇଁ ହଇରାଣ ହେଉଛି ଏଠି। ମୋ ବାହାଘର ତ ହେଇଗଲାନି 20 ବର୍ଷ ଆଗରୁ। ଯେହେତୁ ମୁଁ ଯେବେଠାରୁ ଆସିଛି ସେବେଠାରୁ ଏଠି ଟିବି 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 ଚାଲିଛି, ଏବେ ପର୍ଯ୍ୟନ୍ତ ବି ଛିଡ଼ୁନାହିଁ। ଯେହେତୁ ଆମ ଗାଁର ଗୋଟେ ପରିବର୍ତ୍ତନ ନାହିଁ, ଏଠି 5 ଖଣ୍ଡ ଗାଁ ବି ଜାଣିଛନ୍ତି ଏ ଗାଁର ପେସେଣ୍ଟ ଅଛନ୍ତି। ସେଇଥିପାଇଁ କେହି ବି ଝିଅ ଦେଇତେ ବି ରାଜି ହେଉନାହାନ୍ତି କି ପୁଅ ଦେଇତେ ବି ରାଜି ହେଉନାହାନ୍ତି, ନେଇତେ ବି।
ମେଡ଼ିକାଲ ଟିମ୍ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ମାନେ ଯାହା ଆଶା ଦିଦିଙ୍କ ଥ୍ରୋରେ ଯାହା ଯାଇକି ଚିକିତ୍ସା ହଉ। ମେଡ଼ିକାଲ ଟିମ୍ ସେମିତି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
କାହିଁକି ଏ ଗାଁକୁ ଗ୍ରାସି ଚାଲିଛି ଯକ୍ଷ୍ମା? ବର୍ଷ ବର୍ଷ ଧରି କାହିଁକି ପିଛା ଛାଡ଼ୁନି ଟିବି? ଗାଁ ଲୋକେ ସ୍ୱଳ୍ପ ଶିକ୍ଷିତ ହୋଇଥିବା ବେଳେ ବିଡ଼ମ୍ବନାର ବିଷୟ, ସ୍ୱାସ୍ଥ୍ୟ ବିଭାଗ ବି ଏ ଦିଗରେ ଉଦାସୀନ ଥିବା ଅଭିଯୋଗ ହେଉଛି। ଆଉ କେତେ ଜୀବନ ଗଲେ ପ୍ରଶାସନର ନଜର ଏ ଗାଁ ଉପରେ ପଡ଼ିବ, ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଗାଁରେ ମେଡିକାଲ ଟିମ୍ କ୍ୟାମ୍ପ ବସାଇ ରୋଗ ପଛର କାରଣ ଓ ନିରାକରଣ ପଦକ୍ଷେପ ନେବାକୁ ଦାବି ହୋଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଏନେଇ ଜିଲ୍ଲାପାଳଙ୍କୁ ସେ ଅବଗତ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ନିଖୁଣ ନିରାକରଣ ଦରକାର। ଗୋଟେ ଡାକ୍ତରୀ ଦଳ ଆସିବାର ଅଛି ଏବଂ ଆର ଅନୁଧ୍ୟାନ କରିକି ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରିବେ। ରେଗୁଲାର ଇଣ୍ଟରଭାଲରେ ଚେକଅପ୍ ଦରକାର। ଏବେ ବି 15ରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ଏସ୍ସିବି ମେଡ଼ିକାଲ କଲେଜ କଟକରେ ଟ୍ରିଟମେଣ୍ଟ ଅବସ୍ଥାରେ ମରିଗଲା ବୁଦ୍ଧୁ ସିଂ, ତା ପୂର୍ବରୁ ମଲା ପାକିଲି ସିଂ, ତା ପୂର୍ବରୁ ମଲା ବୁଦ୍ଧୁ ସିଂ। ଏମାନେ ସବୁ ଯକ୍ଷ୍ମାରେ ମଲେ। ହରିମୋହନ ସିଂ ସିଏ ମଧ୍ୟ ମଲା।
ହସ୍ପିଟାଲ ଆମେ ଯାଉଛେ, ହସ୍ପିଟାଲ ଖୋଜୁଛନ୍ତି ଆଶା କାହିଁ? ଆଶା ତାର ବାରମ୍ବାର ତାକୁ ଖୁସାମତ କରୁଛ, କହୁଛ ମୋ ଭଡ଼ା ନହେଲେ ମୁଁ ଈଶ୍ୱରପୁରକୁ ଯିବିନି। ତ ଛୁଆଠୁ ବୁଢ଼ା ବୁଢ଼ା ପୁରା ତାଙ୍କ ପୁଅମାନେ ସେଇ ରକମ ପରମ୍ପରା ହେଇକି ଚାଲିଛନ୍ତି। ଗୋଟେ ଘର କମ୍ ସେ କମ୍ 3-4 ଜଣ ଲେଖା ଟିବି ପେସେଣ୍ଟ ଅଛନ୍ତି। ଚିନ୍ତା ତ ବହୁତ, କେରକ ଭଲ ହେବା, ମାନେ ଆମ ଘର ଯଦି ଗୋଟେ ପେସେଣ୍ଟ ହେଇଛି ଆଉ ଦ୍ୱିତୀୟ ଥର ନ ହଉ ବୋଲିକି ଆମେ ଚାହୁଁଛେ। ତ କେରକ ହେବା ବୋଲିକି ଆମକୁ ବୁଝେଇତେ ଆସୁନି ଆଶା କି ଡାକ୍ତର ଟିମ୍ ବି ଆସୁନି।
ମୁଁ ସେଠିକାର ଯେଉଁ ସମିତି ମେମ୍ବର ଅଛି ତାଙ୍କ ପାଖରୁ ଗୋଟେ ଲେଟର୍ ପାଇଥିଲି ଏବଂ ସେ ଲେଟର୍କୁ ମଧ୍ୟ ମୁଁ କଲେକ୍ଟରଙ୍କୁ ରେଫର କରିଛି ଏବଂ ଗୋଟେ ଡାକ୍ତରୀ ଟିମ୍ ଖୁବ୍ ଶୀଘ୍ର ଯାଇ ସେଠିକାର ଯେଉଁ ପରିବେଶର ଯେଉଁ ବ୍ୟବସ୍ଥା ଅଛି, ସେଠିକାର ପାଣି, ସେଠିକାର ଟ୍ୟୁବୱେଲ୍, ସେଠିକାର ଯେଉଁ ଏନଭାଇରନମେଣ୍ଟ ଅଛି ତାକୁ ତଦନ୍ତ କରିବା ସହିତ ଏ ଡିଜିଜ୍ଟା କାହିଁକି ସେ ପାଖାପାଖି ଏରିଆରେ ବେଶୀ ହେଉଛି ତାର ତଦନ୍ତ କରିବେ। ଯଦି ସେ ପ୍ରକାରର କିଛି କ୍ରୋନିକାଲ କିଛି ସିଚୁଏସନ୍ ଥିବ, ତାକୁ ଇରାଡିକେସନ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଗୋଟିଏ ଫ୍ୟାମିଲିରେ ଯଦି ଟିବି ବେମାରୀ ସିମ୍ପଟମ୍ ଦେଖିଲା, ତେବେ ସାଧାରଣତଃ ତା ଘର ଲୋକ ଯେଉଁମାନେ ତାଙ୍କ ଗୋଟେ ରୁମ୍ରେ ରହୁଛନ୍ତି, ଗୋଟେ ଘରେ ଏକା ଗୋଟେ କମରାରେ ରହୁଛନ୍ତି, ତାଙ୍କୁ ହେବାର ସମ୍ଭାବନା ବେଶୀ ଥାଏ। ଯଦି ଛିଙ୍କିଲେ, ଯଦି ଆପଣ ସ୍ପୁଟମଟା ଗଲା, ଏନି ଛିଙ୍କିଲା କିମ୍ବା କାଶିଲା, ତା ଉପରକୁ କାଶିଦେଲା, ତେବେ ସାଧାରଣତଃ ଜୀବାଣୁଟା ସ୍ପ୍ରେଡ଼ ହେବ। ସାଧାରଣତଃ ଆମେ ତାଙ୍କୁ କହୁଛୁ କି ମାସ୍କ ପିନ୍ଧିକି ଯଦି କଥାବାର୍ତ୍ତା ହେବେ କିଛି ଅସୁବିଧା କରିବନି, କିମ୍ବା ଯେଉଁ ଛିଙ୍କୁଛନ୍ତି ସେମାନେ ଗାମୁଛା କିମ୍ବା ଯାହା ବି ଲୁଗା ଦେଇକି ଯଦି ଛିଙ୍କୁଛନ୍ତି କିଛି ଅସୁବିଧା ହେବନି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।